ଯୋଗାଣ ସହାୟକଙ୍କୁ ମହଙ୍ଗା ପଡିଲା ଚାଉଳ ହେରଫେର କରିବା ଘଟଣା। ଲୋକଙ୍କ ରିଆକ୍ସନ ପରେ ତୁରନ୍ତ ଆକ୍ସନ ନେଲେ ବରଗଡ଼ କଲେକ୍ଟର। 7 ମାସର ଚାଉଳ ଗଲା କୁଆଡ଼େ, ଏବେ ତାକୁ ନେଇ ପ୍ରଶ୍ନ ଉଠିଛି। ଫିଙ୍ଗରପ୍ରିଣ୍ଟ ଓ ଆଖି ସ୍କାନ ସହ ଖାତାରେ ଏଣ୍ଟ୍ରି ସରିଛି ସତ, ହେଲେ ହିତାଧିକାରୀଙ୍କୁ ମିଳିନି ଚାଉଳ। କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ଟଙ୍କିକିଆ ଚାଉଳ ଯୋଜନା କରିଥିବା ବେଳେ ଓଡ଼ିଶାର କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଗରିବ ହିତାଧିକାରୀ ଠିକ୍ ସମୟରେ ଚାଉଳ ନ ପାଇ ହଇରାଣ ହେଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବରଗଡ଼ ବ୍ଲକ ଅନ୍ତର୍ଗତ ତୋରା ପଞ୍ଚାୟତ ଅଞ୍ଚଳରେ। ତୋରା ପଞ୍ଚାୟତର ୱାର୍ଡ଼ ନମ୍ବର 17ରୁ ଆସିଛି ଏହିଭଳି ଏକ ସାଂଘାତିକ ଅଭିଯୋଗ। ଦୀର୍ଘ 7 ମାସ ହେବ ଚାଉଳ ନ ପାଇ ଏହି ୱାର୍ଡ଼ର ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଓ ଯୋଗାଣ ସହାୟକ ଲୋକଙ୍କଠାରୁ ଆଇସ୍କାନ୍, ଫିଙ୍ଗରପ୍ରିଣ୍ଟ ଓ ରାସନ କାର୍ଡ଼ରେ ଦସ୍ତଖତ ନେଇ ଚାଉଳ ଦେଉନଥିଲେ। ତା ସହ ଦିନ ପରେ ଦିନ ସମୟ ଦେଇ ଚାଲିଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ହିତାଧିକାରୀଙ୍କ ନାଁରେ ଆସିଥିବା ଚାଉଳ କୁଆଡ଼େ ଗଲା, ତାକୁ ନେଇ ଏବେ ସବୁଠି ପ୍ରଶ୍ନ। ବାରମ୍ବାର ସରପଞ୍ଚ ଓ ଯୋଗାଣ ସହାୟକଙ୍କୁ କହିଲା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଗାଁ ଲୋକେ ପ୍ରଥମେ ଜିଲ୍ଲା ଯୋଗାଣ ଅଫିସ ଓ ପରେ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି ନିଜର ସମସ୍ୟା ଓ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋ ନାଁ ତାରା ଧରୁଆ, କନ୍ଦମୁଡ଼ାରୁ ଆସିଛୁ, ତୁରା ପଞ୍ଚାୟତ, ଆମ 17 ନମ୍ବର ୱାର୍ଡ଼। ଚାଉଳ ଆମେ 7 ମାସ ହେଲାନ ନାଇଁ ପାଇବାର୍ ଲାଗି, ସେଥିର୍ ଲାଗି ଆମେ ଆସିଛୁ ଆଜ୍ଞା। ଚାଉଳ ନେଇ ଯାଇଥିଲି, ଆମକୁ ଡକେଇଥିଲେ, ଚାଉଳ ନେଇ ଯାଇଥିଲୁ ଆର୍ ସମସ୍ତେ ଯାଇଥିଲୁ। ସକାଳୁ ଯାଇକରି ପୁରା 4 ବଜେ ତକ୍ ବି ରହିଲୁ। ଚାଉଳ ସରିଗଲା ବୋଲି କହିଲେ ଆର୍ ସମସ୍ତଙ୍କର ସ୍କାନ୍ ଆଜ୍ଞା ହୋଇଯାଇଛେ ଆର୍ ଚାଉଳ ଆମକୁ ନାଇଁ ଦେଇ ଘୁଚେଇ ଦେଲେ। ଆରୁ ଚାଉଳ ତ ସରିଗଲା ବୋଇଲେ ସ୍କାନ୍ଟା କରିନେଇଥଉନ୍ ଆର୍ ଫେର୍ ଯେଭେ ଚାଉଳ ଆସବା ଆମେ ତମକୁ ଫୋନ୍ କରମୁ ଯେ ତମେ ଆସବ ବୋଲି କହିଲେ। ବୋଇଲେ ଆମେ ଫେର୍ ଫୋନ୍ କଲୁ ଯେ ନୁହେଁ ଆସେ ତାହେଲେ ଚାଉଳ ବୋଇଲେ। ବୋଇଲେ ଫେର୍ ସେଟା ଫେର୍ ଆର ମାସ ଫେର୍ ଯେନ୍ତା ହେଲା କି ଚାଉଳ ଫେର୍ ଲାଗି କୁହାକୁହି ଫେର୍ ବି ଚାଉଳ ନୁହେଁ ଆସେ ତାହେଲେ ବୋଇଲେ। ଆରୁ କନ୍ଦମୁଡ଼ା ଆରୁ ପଧାଣ୍ଡିକିରା ହେନ୍ତା ଆମେ ଇଏ ଘିନି ବିକିନି ଇଆଡ଼ୁ ସିଆଡ଼ୁ 40 30 ଲେଖା, କେନ 40 ଟଙ୍କା ପାଉଛୁ ତ ଘିନୁଛୁ, କେନ 30 ଟଙ୍କା ପାଉଛୁ ତ ଘିନୁଛୁ। ହେର୍ ଫେର୍ ବେଲେ ଆଜ୍ଞା କାଣା ସେଟା ଆମେ ଆର୍ କେନ୍ତେ ଜାନମୁ? ଆମେ ତ ଚାଉଳ ନେଇଗଲେ ତ ଆମକୁ ଚାଉଳ ନା ଦେଲେ। ଆଉ ସ୍କାନ୍ଟା ହେଇଯାଇଛେ ଆଜ୍ଞା, ସମସ୍ତେ ବୋଇଲେ କିନି ସ୍କାନ୍ଟା ଦେଇ ନେଇଥନ୍ ଭାଗେ ଯେନ୍ ଯେନ୍ ମାନେ କି ନାଇଁ ଯାଇ ସେମାନଙ୍କଟା ମାନେ ନାଇଁ ହେଇ ସ୍କାନ୍, ଆର୍ ଯେନ୍ ମାନେ ଯାଇଥିଲେ ତାଙ୍କଟା ସ୍କାନ୍ ହେଇଯାଏ। ଆମେ ଚାଉଳ ଆମେ ପାଇବାର୍କେ ଚାହୁଁ। ହଁ, ମିଲୁ।
କୁନ ପ୍ରଧାନ, ପୁରା ପଞ୍ଚାୟତ କନ୍ଦମୁଡ଼ା। ଚାଉଳ ନାଇଁ ପାଇବା। 7 ମାସ ହେଲାନ ଚାଉଳ, 6 ମାସ ହେଲା, 7 ମାସ ହେଲାନ ନା ଦେବା। ଆରୁ ସମୁଦ୍ର ନେଇ ଯିଏ ଦସ୍ତଖତ ନେଇ ଯିଏ, ନାଁ ନେଇ ଯିଏ, ଆରୁ ଏଙ୍ଗ ନେଇ ଯିଏ, ଆର୍ ଘୁଚେଇ ନେଇଯିଏ। ଆର୍ ଫେର୍ ଚାଉଳ ପାଇଲେ ଆବ ଯେ ଦେମି ପହେଲା, ଆର୍ ଫୋନ୍ କଲୁ ଯେ ନାଇଁ ନ ପାଇଲା, ଆର୍ ପାଇଲା ନୁହେଁ ଆସେ ନୁହେଁ ଆସେ ବୋଲେ ଠକୁଛେ।
ପୂଜା ଧରାଇ, ତୁରା ପଞ୍ଚାୟତ, କନ୍ଦମୁଡ଼ା। ଆମେ ଚାଉଳ ନାଇଁ ପାଇବାର୍ 6 ମାସ 7 ମାସ ହେଇଗଲାନ। ଆଉ ଯାଇକରି କହିଲେ ବି ସେମାନେ ନାଇଁ ଶୁଣବାର୍ କି ଚାଉଳ ଦେମୁ ନାଇଁ ବୋଲତେ। ଆଜକା ସେ କେଲକା ଯାଇକରି କହିଥିଲୁ, ଆଉ ଆମେ ସରପଞ୍ଚ ଆଜ୍ଞାକୁ ବି କହିଥିଲୁ କି ଚାଉଳ ଆମର ନାଇଁ ଆସବାର୍ ବୋଲିକରି କହିଥିଲୁ। ବେଲେ ସେମାନେ କହିଲେ କି ତ ମୁଇଁ କାଁ କର୍ମି କି ଯିବ କଲେକ୍ଟର ଅଫିସ୍ ଯିବ ବୋଲି ଆମକୁ କହିଛନ୍। ଆଉ ଚାଉଳ ନାଇଁ ପାଇବାର୍, ଆମେ କେନ୍ତା କର୍ମୁ ବେଲେ ଆମେ ଯଦି ଚାଉଳ ନାଇଁ ପାଇମୁ, ଆମେ ତାଲା ଦେଇକରି ଆମେ ଆନ୍ଦୋଳନ କର୍ମୁ। ସେଟା କାହିଁ ଯାଉଛି ଯେ ଆମେ ତ ନାଇଁ ଜାନି। ବାକି ଯାଇଥିଲୁ, କହିଛୁ ଆମେ ଯାହାକେ ଚେକିଂ କରବେ ବି କରୁନ୍ କି ଆମର୍ ନୁ ଚାଉଳ ହିଁ ନାଇଁ ପଡ଼ବାର୍। 7 ମାସ ହେଇଗଲାନ, ଇ ମାସକେ ଧରିକରି ପୁରା 7 ମାସ ହେଲା। ଆମେ ହଁ, ଅଟା ବି ଖାଇଛନ୍। ଆଉ ଲୋକ୍ 40 ଟଙ୍କା, 45 ଟଙ୍କା, 50 ଟଙ୍କା ଦେଇକରି ଚାଉଳ ଘିନୁଛନ୍। ଆମକୁ ସରକାର ଦେବା, ଲେକିନ୍ ଆମେ କାହିଁ ଘିନି କରି ଖାଇମୁ? ଆମର୍ ଚାଉଳ ଆମକୁ ନାଇଁ ଦେଇତେ, କାହିଁ ଗଲା ସେ ଚାଉଳ? ଆଉ ଉପର ଲୋକେ ବି ସେଟା ତଦନ୍ତ କରବାର୍ କଥା କି ଚାଉଳଟା କେନ୍କେ ଯାଉଛି। ପଞ୍ଚାୟତ ନୁ ଯଦି ନାଇନ ସେ ଚାଉଳଟା କେନ୍କେ ଗଲା, ଆମକୁ ତ ନାଇଁ ଦେଇ ବେଲେ ସେଟା ତ ସେମାନେ ସେଟା କରବାର୍ କଥା ନାଇଁ, ସେଟା ବି ନାଇଁ। ଆଉ ଆମେ ସରପଞ୍ଚ ଆଜ୍ଞାକୁ ତ କହିଛୁ, ଆମେ ଦୁଇଟା ଯାଇଥିଲୁ ଲେଡ଼ିଜ୍, ତାହାଙ୍କୁ କହିଲୁ କି ଆମର୍ ଚାଉଳ କାହିଁ ଗଲା, ନାଇଁ ପାଇବାର୍, କେନ୍ତା ନାଇଁ ଦେବାର୍ ବୋଲି କହିଲୁ କି ତାପରେ ଦେମୁ କି କାଣା କିଛି ନା କହି ଡାଇରେକ୍ଟ ଆମକୁ ବୋଇଲେ କିନି କଲେକ୍ଟର ଅଫିସ୍ ଯାଇକରି କହିବେ, ଆମେ କାଁ କର୍ମୁ ବୋଲିକରି କହିଛ।
ଗାଁ ଲୋକଙ୍କଠାରୁ ଅଭିଯୋଗ ଶୁଣିବା ପରେ ସଙ୍ଗେ ସଙ୍ଗେ ଯୋଗାଣ ସହାୟକଙ୍କ ଉପରେ ଆକ୍ସନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ। ତୁରନ୍ତ ଯୋଗାଣ ସହାୟକଙ୍କୁ ନିଲମ୍ବନ କରିବା ସହ ହିତାଧିକାରୀଙ୍କୁ 7 ମାସର ଚାଉଳ ଯୋଗାଇ ଦେବା ପାଇଁ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ସେଇଟା ଆଜି ମୋର ନଜରକୁ ଆସିଛି, ଆଗରେ କେହି କମ୍ପ୍ଲେନ୍ କରିନଥିଲେ। ଆମେ ଏବେ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟକୁ ମୁଁ କହିଛି, ଆଜି ଯେମିତି ହେଲେ ବି ତାଙ୍କୁ ଡିଷ୍ଟ୍ରିବ୍ୟୁସନର ବ୍ୟବସ୍ଥା ସେ କରିବେ ଏବଂ ଯେ ଯୋଗାଣ ସହାୟକ ସେଠି ଦାୟିତ୍ୱରେ ଥିଲେ, ତାଙ୍କୁ ଇମିଡ଼ିଏଟ୍ ଇଫେକ୍ଟ ସସ୍ପେଣ୍ଡ କରାଯିବ। ସେଇଟା ଆମେ ତ ବୁଝିବା ପଡ଼ିବ, ବଟ୍ ଯାହା ବି କାରଣ ଥିଲା, that can't B ଜଷ୍ଟିଫାଇଡ୍। ଯଦି କିଛି ପ୍ରୋବ୍ଲେମ୍ ଥିଲା, ଯୋଗାଣ ସହାୟକକୁ ଆମ ନଜରକୁ ସେଟା ଆଣିବାର ଥିଲା, ସେଟା ସେ ଆମକୁ ରିପୋର୍ଟ କରିନାହାନ୍ତି। ସେଟା ଗ୍ରେଭ୍, ସେ ମତଲବ ଗ୍ରେଭ୍ ଡେରିଲିକ୍ସନ୍ ଅଫ୍ ଡ୍ୟୁଟି ଏବଂ ସେଥିପାଇଁ ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରାଯିବ।
ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ କିଭଳି ଏହିପରି ଘଟଣା ଆଗକୁ ନ ଘଟିବ, ତା ଉପରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି।